ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଅଘଟଣର ଦୃଶ୍ୟ। ଉଡ଼େଇଲା, ବୁଡ଼େଇଲା, ଭାଙ୍ଗିଲା। ବିଭିନ୍ନ ସ୍ଥାନରେ ଉଡ଼ିଲା ଘରର ଛପର, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ପାରାଦୀପରେ 2 ଘଣ୍ଟା ଧରି ବର୍ଷା ପବନ ହୋଇଥିଲା। ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ନୂଆପଡ଼ା ସୁବର୍ଣ୍ଣପୁରରେ ବର୍ଷା ସହିତ କୁଆପଥର ମାଡ଼। ବୋଡେନ ବ୍ଲକ ଓ ବିନିକା ବ୍ଲକର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ଘଡ଼ଘଡ଼ି ବର୍ଷା, କୁଆପଥର ମାଡ଼ ହୋଇଛି। କୁଆପଥର ମାଡ଼ରେ ଚାଷୀଙ୍କ ରବିଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯିବା ଆଶଙ୍କାରେ ଚାଷୀ ଭୟଭୀତ ହୋଇଛନ୍ତି। ସେହିପରି ନରସିଂହପୁର ବ୍ଲକରେ ବଜ୍ରପାତ ଘଟି ଜଳିଗଲା ଏକାଧିକ ଗଛ। ନୂଆପାଟଣା ଗାଁର ବିଶ୍ୱଜିତ ମାଝୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଚମ୍ପି ପଞ୍ଚାୟତର ଟିଟିଝୋଲା ଗ୍ରାମର ବହୁ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ବନ୍ଧୁଗାଁ ବ୍ଲକର କାଟ୍ରାଗାଡ଼ାରେ ଲିମନଗ୍ରାସ ପୋଇଲର ନିର୍ମାଣ ହୋଇଥିବା ଘର ଟିଣ ଉଡ଼ିଯାଇଛି।